Good evening everyone, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ଦ୍ୱାରିକା ପାଇଁ, ଯାତ୍ରା ଷ୍ଟାର୍ଟ ହେବ। ପିଙ୍କି ବର୍ତ୍ତମାନ ରେଡ଼ି, ବାବା ରେଡ଼ି, ଲିପି ବି ରେଡ଼ି, ମୁଁ ରେଡ଼ି। ଚାଲ ବାଜିବା ଦ୍ୱାରିକା, ଦ୍ୱାରିକାଧୀଶ।
ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ବୋରିଓଲି ଷ୍ଟେସନରେ। ବସନ୍ତି ଲିପି, ବାବା ଠିଆ ହେଇଛନ୍ତି। ବୋରିଓଲି ଷ୍ଟେସନରେ ପହଞ୍ଚି ଆସିକି ଟ୍ରେନ୍କୁ ୱେଟ୍ କରୁଛୁ, ସୌରାଷ୍ଟ୍ର ଏକ୍ସପ୍ରେସ୍। ସୌରାଷ୍ଟ୍ର ଏକ୍ସପ୍ରେସ୍ରେ ଆମେ ଦ୍ୱାରିକାରେ ଆଜି ନାଇଟ୍ 10ଟାରେ ବସିବୁ। ବୋରିଓଲିରୁ ଆମେ 10ଟାରେ ବସିଲେ କାଲି ଆମେ ଦିନ 1ଟାରେ ପହଞ୍ଚିବୁ ଦ୍ୱାରିକାରେ। ତାପରେ ବୁଲାବୁଲି ହେବ। 2-3 ଦିନର ରହିବା ଅଛି, ଭିଜିଟ୍ କରିବୁ ସବୁ ଲୋକେସନ୍, ସୋମନାଥ, ଦ୍ୱାରିକା, ନାଗେଶ୍ୱରମ ଜ୍ୟୋତିର୍ଲିଙ୍ଗ, ସୋମନାଥ ଜ୍ୟୋତିର୍ଲିଙ୍ଗ ବୁଲାବୁଲି ରିଟର୍ନ କରିବୁ। ଲୋକାଲ୍ ଟ୍ରେନ୍ ଏଠି ଟ୍ରେନ୍ ଆସିଲା। ଏପଟ ପ୍ଲାଟଫର୍ମରେ ଗୋଟେ ଲୋକାଲ୍ ଟ୍ରେନ୍ ଛାଡ଼ିଲା। ବସିକି ୱେଟ୍ କରୁଛୁ ଟ୍ରେନ୍କୁ। ମୋବାଇଲ ତ ବିଜି, ଆଉ ମୋବାଇଲରେ ବିଜି, ଲିପି ମୋବାଇଲ ବିଜି।
ଟ୍ରେନ୍ ବର୍ତ୍ତମାନ ଛାଡ଼ି ଦେଇଛି ବୋରିଓଲିରୁ। ପିଙ୍କି ବସିଛନ୍ତି ଉପରେ, ବାବା ବୋଉ ଆରାମରେ ଅଛନ୍ତି। ବାବା ଶୋଇପଡ଼ିଲେଣି, ବୋଉ ବସିଛନ୍ତି, ପିଙ୍କି ବସିଛନ୍ତି। ଥଣ୍ଡା ଥଣ୍ଡା କୁଲ କୁଲ ଖାଇଛନ୍ତି। ମର୍ଣ୍ଣିଂ ଗାଇସ୍, ବର୍ତ୍ତମାନ ସକାଳ ହେଇଯାଇଛି, ନାସ୍ତା ଚାଲିଛି ଆମର, ରୁଟିକି ଭଜା। ଖତମ କରିଦେଲାଣୁ ଖାଇକି, ଖାଇବେନି ସେ ଆଉ। ଏଠି ବର୍ତ୍ତମାନ ବସିଛନ୍ତି ବଡ଼ା ପାव ଲୋଭରେ, ବର୍ତ୍ତମାନ ବଡ଼ା ପାव ଆସିନି। ବାବା ଉପରେ ବସିକି ଖାଉଛନ୍ତି, ବାବାଙ୍କର ନୋ ଟେନସନ୍। ଏଇପଟେ ଭଲ ଆସୁଛି। ତାହେଲେ ଆମେ ଦ୍ୱାରିକାରେ ରିଚ୍ କରିଯାଇଛୁ, ପହଞ୍ଚି ଯାଇଛୁ। ଲେଟ୍ ହେଇଯାଇଛି ଟ୍ରେନ୍ 2 ଘଣ୍ଟା ଖଣ୍ଡେ, 2ଟା ହେଲା। ଦ୍ୱାରିକାରେ ପହଞ୍ଚି ଯାଇଛୁ, 2 ଘଣ୍ଟା ଖଣ୍ଡେ ଲେଟ୍ ଅଛି ଟ୍ରେନ୍। ଯିବୁ, ଖିଆପିଆ କରିବୁ, ବୁଲାବୁଲି କରିବୁ। ପିଙ୍କି କହିଲେ ଚାଲ। ଦ୍ୱାରିକା ଷ୍ଟେସନରୁ ବର୍ତ୍ତମାନ ଆମେ ଯିବୁ ଦ୍ୱାରିକାନାଥ ମନ୍ଦିର ପାଖକୁ। ସେଇଠି ଆମର ଗୋଟେ ଗେଷ୍ଟ ହାଉସ୍ ବୁକ୍ ହେଇଛି। ସେଠିରେ ଆପ୍ରୋକ୍ସ 500ରେ 3 ପର୍ସନ୍ସ, 200 1 ପର୍ସନ୍, ଏମିତି ରେଞ୍ଜ ଅଛି। ବହୁତ ଭଲ ଦେଖିବେ, ଧର୍ମଶାଳା ଟାଇପ୍ର। ଏଇଠି ବହୁତ ସାରା ଧର୍ମଶାଳା ଆପଣଙ୍କୁ ମିଳିଯିବ କମ୍ ରେଟ୍ରେ। ଯେଉଁଠୁ ଆମେ ଅଟୋରେ ବର୍ତ୍ତମାନ 100 ରୁପିସ୍ ପର୍ ପର୍ସନ୍, 20 ରୁପିସ୍ରେ ଆମେ ବର୍ତ୍ତମାନ ସେଇ ଧର୍ମଶାଳା ପାଖରେ ପହଞ୍ଚିବୁ। ଧର୍ମଶାଳାରୁ ମନ୍ଦିରର ଦୂରତା ମାତ୍ର 100 ମିଟରରୁ 200 ମିଟର, ତ ଆରାମସେ ଆମେ ଯାଇପାରିବୁ ଦର୍ଶନ ପାଇଁ ଏନି ଟାଇମ୍। ବର୍ତ୍ତମାନ ଚାଲଯିବା ଆମେ ଅଟୋରେ ଦ୍ୱାରିକାଧୀଶ ମାର୍କେଟରେ ବୁଲିକି ପହଞ୍ଚିଯିବା ରୁମ୍ରେ। ଚାଲ ଚାଲ, ଅଟୋ ଆସିଲା, ଅଟୋ ଆସିଲା। ଆଗରେ ବସିଲେ ପିଙ୍କି ବସିଗଲେ ଆଗରେ। ଚାଲନ୍ତୁ ଯିବା। ଷ୍ଟ୍ରିଟ୍ ଭ୍ୟୁ ଦେଖନ୍ତୁ, ଦ୍ୱାରିକାଧୀଶର ମେନ୍ ରୋଡ଼ ଏଇଟା, ଷ୍ଟେସନଠୁ ଟୁୱାର୍ଡସ୍ ମନ୍ଦିର। କି ଖରା, ବହୁତ ଖରା ହେଉଛି, ଗରମ ପୁରା ପ୍ରବଳ ଗରମ ପବନ ହେଉଛି, ଗରମ ହାୱା ପୁରା। କି ଷ୍ଟାଇଲ୍ ଦେଖନ୍ତୁ, ବଳଦର କେଡ଼େ ସିଂହ, ବଳଦ ଗାଡ଼ି ଦେଖନ୍ତୁ, ବଳଦ ଗାଡ଼ି। ନ୍ୟୁ ନ୍ୟୁ ଚିଜେସ୍ ଆପଣ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଗେଷ୍ଟ ହାଉସ୍ରେ। ଦେଖନ୍ତୁ, ଏଇଟା ଦାମିନୀ ଗେଷ୍ଟ ହାଉସ୍, ଦମଣୀ ଗେଷ୍ଟ ହାଉସ୍। ଓକେ, ଦମଣୀ ଗେଷ୍ଟ ହାଉସ୍ ପୁରା 5 ଷ୍ଟାର ହୋଟେଲ ଭଳିଆ ହେଇଛି। ପିଙ୍କି ଚାଲିଲା ଆଗରେ, ବୋଉ ବି ଅଛନ୍ତି। ମୁଁ ବର୍ତ୍ତମାନ ବ୍ରେକ୍ କାଢ଼ିଲି। ଯେଉଁ ବର୍ତ୍ତମାନ ଆମେ ଗେଟ୍ରେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ହୋଟେଲର ଭ୍ୟୁ ଦେଖନ୍ତୁ। ଗେଷ୍ଟ ହାଉସ୍ରେ ଆପଣ ଜାଣିପାରିବେନି ଯେ ଏଇଟା ଗୋଟେ ଗେଷ୍ଟ ହାଉସ୍ ବୋଲି, ପୁରା 5 ଷ୍ଟାର ହୋଟେଲ ଭଳିଆ। ଆଉ ତାର ପାର୍କିଂ ଅଛି, ରୁମ୍ ବହୁତ ବଡ଼ ବଡ଼ ଆଉ ବହୁତ ଭଲ ପ୍ଲେସ୍ରେ ଅଛି ରୁମ୍ଟା। ପିଙ୍କି ଚାଲିଲା ଆଗରେ, ହୋଟେଲ ଏଣ୍ଟ୍ରି। ବାବା ବୋଉ ଆସୁଛନ୍ତି ପଛରେ। ପିଙ୍କି ଯେଡ଼ିକିଟେ ତାଙ୍କ ବ୍ୟାଗ୍ ସେଡ଼ିକିଟେ ଦେଖନ୍ତୁ। ବାବା ଆସିଲେ, ବାବା ଆସିଲେ, ବାବା ଆସିଲେ। ଚାଲ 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 ଚାଲ। ଦମଣୀ।
ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ରୁମ୍, ଏଇଟା ୱାସରୁମ୍। ଏଇଟା ଗୋଟେ ସେମ୍ ସାମ୍ନା ରୁମ୍ ଗୋଟେ ମିଳିଛି, ସେଇଟା ହେଉଛି ଗୋଟେ ରୁମ୍। ବାବା ବସିଛନ୍ତି, ଥଣ୍ଡା ଲାଗୁଛି। ପିଙ୍କି ଗଡ଼ି ପଡ଼ିଲେଣି। ବାଲକୋନି ଭ୍ୟୁଟା। ରୁମ୍ ଥଣ୍ଡା ପୁରା। ବାଲକୋନି ଭ୍ୟୁ, ରୁମ୍ ଦେଖନ୍ତୁ ରୁମ୍ ଦେଇଛି। ଏଣ୍ଟ୍ରାନ୍ସ, ଲାଟ୍ରିନ୍ ବାଥରୁମ୍, ସାମ୍ନାରେ ଆଉ ଗୋଟେ ରୁମ୍ ବାବାଙ୍କର। ପିଙ୍କି ଆସିକି ଗଡ଼ତମ ହେଇଯାଇଛନ୍ତି। ଏଇଟା ହେଉଛି ସାମ୍ନାର ବାଲକୋନି ଭ୍ୟୁ। ଫ୍ରେଶ୍ ହେଇଯିବା, ଚାଲ ଯିବା ଖାଇବା ପାଇଁ। ଆମେ ପହଞ୍ଚିକି ବର୍ତ୍ତମାନ ଖାଇବା ପାଇଁ ଆସିଛୁ। ଭେଜ୍ ଥାଲି 3 ଟୁ 4 ଆଇଟମ୍ ଆପଣଙ୍କୁ ଦେବ, ଅନଲିମିଟେଡ଼ ଖାଇବା ଦେବ। 100 ଟୁ 200 ଆପଣ ସଫିସିଏଣ୍ଟ ଖାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇକି ଖାଇଲା ପରେ ଆମେ ଯିବା ବୁଲିବା ପାଇଁ। ବାହାରିଲୁ ଆମେ ବୁଲିବା ପାଇଁ ଏବେ ଦମନୀ ଦ୍ୱାରିକାଧୀଶ ଦର୍ଶନ। ବାବା ଆଗରେ ଚାଲିଛନ୍ତି। ଏଇଟା ଆମର ହୋଟେଲ ରୁମ୍। ବର୍ତ୍ତମାନ ଲିପି ରେଡ଼ି, ପିଙ୍କି ବି ରେଡ଼ି, ବାବା ବି ରେଡ଼ି।
ଆମେ ମନ୍ଦିର ଆଡ଼କୁ ଯାଉଛୁ ସମସ୍ତଙ୍କ ପଛରେ। ରୁମ୍ ଟୁ ମନ୍ଦିର।
ଦର୍ଶନ ବର୍ତ୍ତମାନ ଆମେ ସାରିଦେଲୁ ଦ୍ୱାରିକାଧୀଶ ମନ୍ଦିରର। ତାପରେ ଆମେ ଯାଉଛୁ ମନ୍ଦିରଠୁ ଆମେ ଯାଉଛୁ ସୁଦାମା ସେତୁ। ଡିଷ୍ଟାନ୍ସ 50 ମିଟର। ମନ୍ଦିରର ଜଷ୍ଟ ପରିସରରୁ ବାହାରିଲା ପରେ ଆପଣ ବ୍ୟାକ୍ ସାଇଡ଼୍ରେ ରାସ୍ତା ଅଛି, ଆପଣ ଡାଇରେକ୍ଟ ସୁଦାମ ସେତୁରେ ପହଞ୍ଚି ପାରିବେ। Same to same system Puri ମନ୍ଦିର ଭଳିଆ, ମୋବାଇଲ ବଗେରା ଆଲାଉ ନାହିଁ, ଆପଣ ଷ୍ଟାଣ୍ଡ ରଖିକି ଯାଇପାରିବେ। ବର୍ତ୍ତମାନ ଆସିଛୁ ଆଖୁପଣା ପିଇବା ପାଇଁ ସୁଦାମ ସେତୁ ପାଖରେ। ସମସ୍ତେ ଏନ୍ଜୟ କରୁଛୁ। ଚାଲନ୍ତୁ ଆଖୁପଣା ପିଇବା। ଦେଖନ୍ତୁ Dwarkadhish temple, evening view in Gomti Ghat. ଦେଖନ୍ତୁ, ଏଇଟା ହେଉଛି ଗୋମତୀ ଘାଟ। ଇଭିନିଂ ହେଇଗଲାଣି, ସନ୍ଧ୍ୟାବେଳ। ଗୋମତୀ ଘାଟ ୱିଥ୍ ସୁଦାମା ସେତୁ ୱିଥ୍ ଦ୍ୱାରିକାଧୀଶ ଟେମ୍ପଲ୍। ସୁଦାମା ସେତୁ ତାର ବିଚ୍ ଏପଟକୁ ଆସ। ଓଟର ସବାରି। ଦ୍ୱାରିକାଧୀଶ ଟେମ୍ପଲ ଜଷ୍ଟ ପାଖରେ ହିଁ ସୁଦାମା ସେତୁ ଘାଟଟା ଅଛି। ବହୁତ ପବ୍ଲିକ ଅଛନ୍ତି, ବୋଟିଂ ବଗେରା ଚାଲିଛି, ଓଟର ସବାରି ସବୁ କିଛି ଅଛି। କାରଣ ସୁଦାମ ସେତୁ ଯେଉଁ ଅଛି, ହଁ ହିରୋ ଆସିଗଲେ। ସୁଦାମ ସେତୁ ଯେଉଁ ଅଛି ସେଇଟା ବର୍ତ୍ତମାନ ବନ୍ଦ ଅଛି 2 ମନ୍ଥ ହେଲା, କାହିଁକିନା କିଛି ତା'ର ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ସମସ୍ତେ ଦର୍ଶକମାନେ ଗୋମତୀ ଘାଟ ବର୍ତ୍ତମାନ ସମସ୍ତେ ପାର ହେଉଛନ୍ତି ଏଇ ବୋଟିଂରେ କିମ୍ବା ଓଟରେ। ଆରପଟେ ବିଚ୍ର ଗୋଟେ ଭ୍ୟୁ ଅଛି, ଆପଣ ୱାଟର ସ୍ପୋର୍ଟସ୍ କରିପାରିବେ। ଓଟର ସବାରି, ସୁଦାମା ସେତୁ। ସାଉଣ୍ଡ। ଘାଟ ବସିଛୁ ଆସିକି। ତାପରେ ଘାଟ ଦେଖନ୍ତୁ, ଓଟର ସବାରି, ବୋଟ୍ ବଗେରା ସବୁ ଚାଲୁଛି। ସୁଦାମା ସେତୁ ଏଇଟା, ବଡ଼ ଘାଟ ଏଇଟା ଗୋଟେ। ତାର ଷ୍ଟ୍ରିଟ୍ ମାର୍କେଟ ଭ୍ୟୁ। ଏଠି ବର୍ତ୍ତମାନ ବହୁତ ଗୁଡ଼ାଏ ସାମାନ ମିଳୁଛି। ଆପଣ କପଡ଼ା ବଗେରା ନେଇପାରିବେ, ହୋମ୍ ଡେକୋରେସନ୍ ନେଇପାରିବେ, ଡେକୋରେସନ୍ କରିବା ପାଇଁ ଫଟୋ ଫ୍ରେମ୍ ବଗେରା ମିଳୁଛି, ସବୁ କିଛି ମିଳୁଛି। ତାପରେ ଆପଣ ଏବେ ଇଭିନିଂ ହେଇଯାଇଛି। ବର୍ତ୍ତମାନ ରୁମ୍କୁ ଯିବୁ, ଖାଇବୁ, ରେଷ୍ଟ ନେବୁ। ପୁଣି କାଲିର ଗୋଟେ ପ୍ରୋଗ୍ରାମ୍ ଅଛି ତାର, ନାଗେଶ୍ୱରମ ବଗେରା ଆମେ ଯିବୁ, ବେଟ୍ ଦ୍ୱାରିକା, ବହୁତ ଏରିଆ ବୁଲିବାର ଅଛି। ସେକେଣ୍ଡ ଡେ ଦ୍ୱାରିକାରେ କେମିତି କଟିବ, ମୁଁ ଆପଣମାନଙ୍କୁ କାଲି ନେକ୍ସଟ ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କ ସହ। ଜୟ ଶ୍ରୀକୃଷ୍ଣ, ଜୟ ଦ୍ୱାରିକା।